କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ସାର୍ ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର chapter generation of computer system। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ଏକ୍ଜାମରେ ଏ କୋଶ୍ଚିନ୍ ଆସେ। ସୋ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁକିଛି ବୁଝା ପଡ଼ିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। What is generation of computer? A generation refers to the state or improvement in the development of a computer is called generation of a computer. Each new generation has got smaller and more advanced technology than the previous generation. ଗୋଟିଏ ଜେନେରେସନରେ ଯେଉଁ ଟେକ୍ନୋଲୋଜିରେ କମ୍ପ୍ୟୁଟର ବନା ହେଲା, ଆଉ ଗୋଟେ ପିଢ଼ିରେ ଆଡ଼ଭାନ୍ସ ଆଉ କିଛି ଟେକ୍ନୋଲୋଜି ୟୁଜ୍ କରାଯାଏ, ତାକୁ ଆମେ କହିଥାନ୍ତି ଜେନେରେସନ୍ ଅଫ୍ କମ୍ପ୍ୟୁଟର। ନୂଆ ନୂଆ ଡିଭାଇସ୍, ଟେକ୍ନୋଲୋଜି, ହ୍ୟୁମାନ୍ ବିଙ୍ଗ ତୁଳନାରେ ଆଜି କମ୍ପ୍ୟୁଟର ଉପରେ ବହୁତ ଫାଷ୍ଟ ଅପରେସନ୍ ବି କାମ ହେଉଛି, ବୁଝିହେଲା? ସୋ ଆଜି ଡେଟ୍ରେ ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ 15 କି 16 ଜେନେରେସନ୍ ଆମେ ଠିଆ ହେଇଛନ୍ତି। ବଟ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେତେବେଳେ ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଆମେ ଦେଖିବା, ତ five major generation of computer ଏକ୍ଜାମ୍ରେ ଆସେ। ତ ଆପଣମାନେ ଧ୍ୟାନ ସେ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଗୋଟେ ପରେ ଗୋଟେ ଡିସ୍କସ୍ କରୁଛି, ପୁରା ପଏଣ୍ଟ ଟୁ ପଏଣ୍ଟ। ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ବାହାରୁ ଯିବନି। First generation starting within 1942, 1956। କି ପ୍ରଥମ କୋଶ୍ଚିନ୍ କି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଷ୍ଟାର୍ଟ ହେଇଥିଲା? 1940ରୁ 1956ରେ ଷ୍ଟାର୍ଟ ହେଇଥିଲା। Eckert and Mauchly develop the generation. Eckert and Mauchly ଦୁଇ ଜଣ ସାଇଣ୍ଟିଷ୍ଟ, ଯିଏକି ଫାର୍ଷ୍ଟ ଜେନେରେସନକୁ ଡେଭଲପ୍ କରିଥିଲେ। ତିନି number point, it is used to vacuum tube and other memories with core element. ଏମିତି କୋଶ୍ଚିନ୍ ପଡ଼େ, which generation we have used vacuum tube? ଆମେ କହିବା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ବୁଝିଲା? ତ ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ସହିତ ଅଦର ମେମୋରି ସହିତ କୋର୍ ଏଲିମେଣ୍ଟ ୟୁଜ୍ କରାହେଇଥିଲା। Next point, this electronic machine name was ENIAC. ENIAC ଗୋଟେ ମେସିନ୍ ୟୁଜ୍ କରାହେଇଥିଲା। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣ ଦେବି, ବୁଝିପାରିବେ। ଯେତେବେଳେ କମ୍ପ୍ୟୁଟର ଜେନେରେସନ୍ ଷ୍ଟାର୍ଟ ହେଇଥାଏ, କୌଣସି କମ୍ପ୍ୟୁଟର ବନା ହେଇଥାଏ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଗୋଟେ କମ୍ପାନୀ ବନେଇଥାଏ, କମ୍ପ୍ୟୁଟର ଆର୍କିଟେକ୍ଚର ଆଉ ଗୋଟେ କମ୍ପାନୀ ବନେଇଥାଏ, ବୁଝିହେଲା? ନେକ୍ସଟ ପଏଣ୍ଟ, ଆଚ୍ଛା, ଏନିଆକ୍ ମେସିନ୍ ଯେଉଁ ୟୁଜ୍ କରାହେଇଥିଲା, ଏନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrated and Calculation। A calculation ଜାଗାରେ ବେଳେବେଳେ କମ୍ପ୍ୟୁଟର ବି ଆସେ, ସିଏ ବି ଠିକ୍ ହେଇଥାଇପାରେ। ଆପଣମାନେ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, ଆପଣମାନେ ତାକୁ ଧ୍ୟାନ ଦେବେ, ବୁଝିହେଲା? Next point, this ENIAC machine was 30 into 50 feet in size and 30 tons in weight. ଯେଉଁ ପ୍ରଥମ ଥର ପାଇଁ ଯେଉଁ କମ୍ପ୍ୟୁଟର ବନା ହେଇଥିଲା ଫାର୍ଷ୍ଟ ଜେନେରେସନରେ, ତାର ସାଇଜ୍ ଥିଲା 30 into 50 feet and 30 ton, यानी କି 300 କୁଇଣ୍ଟାଲର କମ୍ପ୍ୟୁଟର ବନା ହେଇଥିଲା। Next point, it use to punch card and paper tape in the storage unit. ଏଇ କମ୍ପ୍ୟୁଟରର ଷ୍ଟୋରେଜରେ ହେଲ୍ପ ନେବା ପାଇଁ ଆମେ ପଞ୍ଚ କାର୍ଡ଼ ସହିତ ପେପର ଟେପ୍ ୟୁଜ୍ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ଧ୍ୟାନ ଦେବେ। Next point, limited hardware with slow input output operation. Limited hardware ଥିଲା, ଯାହାକି ଇନପୁଟ୍ରେ ସ୍ଲୋ ହେଉଥିଲା ଆଉ ଆଉଟପୁଟ୍ ବି ସ୍ଲୋ ହେଉଥିଲା। ଏଇ ଯେଉଁ ଭିଡ଼ିଓ ମୁଁ ବନେଇଛି, ସବୁ କାଟାଗୋରୀର ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଆପଣମାନେ ଭିଡ଼ିଓକୁ ମୁଁ ବାର ବାର କହୁଛି, ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ବହୁତ ମେହନତ ଲାଗିଛି ଭିଡ଼ିଓକୁ, ବହୁତ ରିସର୍ଚ୍ଚ କରିକି ଭିଡ଼ିଓ ମୁଁ ବନେଇଛି। ଆଦେହରୁ ଗୋଟେ କୋଶ୍ଚିନ୍ ବାହାରୁ ଯିବନି। ଆଗକୁ ବଢ଼ିବା। Next point, it is not portable. ଯେଉଁଠି 300 କୁଇଣ୍ଟାଲର କମ୍ପ୍ୟୁଟର, ଆମେ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା ନାହିଁ। ସେଥିପାଇଁ ଏଟାକୁ not a portable computer. The power consumption is very high. ଯେଉଁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ଏ ପାୱାର କନଜମ୍ପସନ୍ ବହୁତ ହାଇ ହେଇଥିଲା, ସେଥିପାଇଁ ଜେନେରେସନ୍ ବନ୍ଦ କରାହେଇଥିଲା, ବୁଝିଲା? The machine code used for a as programming language. ଏଇ ଯେଉଁ କମ୍ପ୍ୟୁଟର ବନା ହେଇଥିଲା, ତା ଦେହରେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରାହେଇଥିଲା, that is called UNIVAC, ENIAC, ABC, EDVAC, EDSAC etcetera. ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖେ, ଏଇ ଭିଡ଼ିଓର ଜେନେରେସନରେ ଯାହା ବି ଡିଭାଇସ୍ ୟୁଜ୍ କରାହେଇଛି, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କି କେଉଁ ଜେନେରେସନରେ କେଉଁ ଡିଭାଇସ୍ର ଫୁଲ୍ ଫର୍ମ କ'ଣ, ଆପଣମାନେ ସେ ଭିଡ଼ିଓରେ ପାଇପାରିବେ। ଆ ପରେ ଭିଡ଼ିଓଟା ମୁଁ ନେଇକି ଆସିବି। ଏବେ ଦେଖିବା second generation. Second generation starting within 1956ରୁ 1963। It is used to transistor with magnetic core used as primary memory. ଆମେ ପ୍ରାଇମେରୀ ମେମୋରି ବନାଇବା ପାଇଁ ଆମେ ହେଲ୍ପ କରିଥିଲେ କାହାକୁ ନା ଟ୍ରାଞ୍ଜିଷ୍ଟର ୱିଥ୍ ମ୍ୟାଗ୍ନେଟିକ୍ କୋର୍। ଏଇ ଜାଗାରେ ଆମେ କ'ଣ କରିଥିଲେ ନା ରିପ୍ଲେସ୍ କରିଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ। Vacuum tube first generation use କରାହେଇଥିଲା, ତାକୁ ଆମେ ରିପ୍ଲେସ୍ କରାଇଲେ କେଉଁଠି ନା ଟ୍ରାଞ୍ଜିଷ୍ଟରକୁ। Next point, this electronic machine name was IBM 700, IBM 650, Atlas, ICL 1901। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମେସିନ୍ ଆମେ ୟୁଜ୍ କରିଥିଲେ, ଯେମିତି ଫାର୍ଷ୍ଟ ଜେନେରେସନ୍ରେ ଆମେ ମେସିନ୍ ୟୁଜ୍ କରିଥିଲେ ଏନିଆକ୍, ସେମିତି ଆମେ ଏଠି ବି ୟୁଜ୍ କରିଥିଲେ IBM 700। IBM ମତଲବ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍। ବହୁତ ପରୀକ୍ଷାରେ, ଏକ୍ଜାମରେ ପଡ଼େ ଆର ଫୁଲ୍ ଫର୍ମ। ତ ଯେଉଁ 700, 650, ଏସବୁ ହେଉଛି ତାର କୋଡ଼୍, ବୁଝିହେଲା? Next point, tapes and magnetic disc was used for storage unit. ଆମେ ଷ୍ଟୋରେଜ୍ ୟୁନିଟ୍ ପାଇଁ ଆମେ ନେଇଥିଲେ tape and magnetic disc, but primary storage ହେଲ୍ପରେ ଆମେ ନେଇଥିଲେ କାହାକୁ? Transistor with magnetic core.
ବୁଝିହେଲା? Next point, high level language used for as a programming like COBOL and Fortran. ଆମେ ସେକେଣ୍ଡ ଜେନେରେସନ୍ ଆମେ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଥିଲେ, ତା ଥିଲା COBOL and Fortran. Next point, require less power to operate. ଆମେ ଏଇ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆମେ ବହୁତ ଲେସ୍ ପାୱାର ଆଧାରେ ୟୁଜ୍ କରାହେଇଥିଲା। Smaller, reliable and faster than the first generation. First generation ଠାରୁ ବହୁତ ସ୍ମଲର ରହିଲା, ରିଲାଏବଲ୍ ରହିଲା ଆଣ୍ଡ ଫାଷ୍ଟର ବି ରହିଲା। ଆଉ ଏଇ ଯେଉଁ ମେସିନ୍ ଆମେ ୟୁଜ୍ କରିଥିଲେ, ଆଜ୍ଞା ମୁଁ ଆପଣଙ୍କୁ କହୁଛି, IBM 700, IBM 650, Atlas ICL 1901। ଆପଣମାନେ ଧ୍ୟାନ ଦେବେ, ଆରାମସେ ଆପଣ ମନେ ରଖିପାରିବେ। ଆଗକୁ ବଢ଼ିବା। Third generation. Third generation starting within 1964ରୁ 1971। It is used to integrate circuit known as chip and replace transistor. ଆମେ କ'ଣ କଲେ ନା ସେକେଣ୍ଡ ଜେନେରେସନ୍ ଆମେ ଯେଉଁ ଟ୍ରାଞ୍ଜିଷ୍ଟର ୟୁଜ୍ କରିଥିଲେ, ତାକୁ ଆମେ ରିପ୍ଲେସ୍ କରିକି ଆମେ ତାକୁ ଆଣିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ। ବୁଝିହେଲା? Next point, this electronic machine name was IBM 360, IBM 370, NCR 395, TDC 316 by Jack Kilby. ମତଲବ ଜ୍ୟାକ୍ କିଲବି ଦ୍ୱାରା ଏଇ ଯେଉଁ ମେସିନ୍ ୟୁଜ୍ ବନା ହେଇଥିଲା, ଆମେ ତା ଏଇ ଥାର୍ଡ ଜେନେରେସନ୍ ଆମେ ତାକୁ ୟୁଜ୍ କରିଥିଲେ। And next point, magnetic disk was used for storage unit. ଆମେ କ'ଣ କରିଥିଲେ ନା ଷ୍ଟୋରେଜ୍ ପାଇଁ ଆମେ ନେଇଥିଲେ ମ୍ୟାଗ୍ନେଟିକ୍ ଡିସ୍କ। ବୁଝିହେଲା? Development of mini computer with speed of 100 Mbps. ପ୍ରଥମ ଥର ପାଇଁ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ୍ ଥିଲା 100 Mbps, megabyte per second, and ଯାହାକୁ ଆମେ କହୁଛନ୍ତି ମିନି କମ୍ପ୍ୟୁଟର, ୟାନି କି laptop. Next point, in this generation OS was developed. ପ୍ରଥମ ଥର ପାଇଁ ଥାର୍ଡ ଜେନେରେସନ୍ ଆମେ OS use କରିଥିଲେ, ଯାହାକୁ ଆମେ କହୁଛନ୍ତି ଅପରେଟିଂ ସିଷ୍ଟମ୍। ଆଉ ଟିକେ ମୁଁ ଆପଣମାନଙ୍କୁ ମୁଁ ସିମ୍ପ୍ଲିଫାଏ କରିପାରେ। OS means ହେଉଛି ଆମର ଅପରେଟିଂ ସିଷ୍ଟମ୍, ୟାନି କି Windows 10, Windows 7, Windows 8.1। ଆଜିକା ଡେଟ୍ରେ ଲାଟେଷ୍ଟ ଚାଲିଛି ୱିଣ୍ଡୋଜ୍ 11। ଆପଣମାନେ କମ୍ପ୍ୟୁଟର ୟୁଜ୍ କରୁଥିବେ, ଲ୍ୟାପଟପ୍ ୟୁଜ୍ କରୁଥିବେ, ଆପଣ ଜାଣିଥିବେ। ବୁଝିହେଲା? ଚାଲ ଆଗକୁ ବଢ଼ିବା। Smaller than the second generation. ଆହୁରି ଧୀରେ ଧୀରେ କ'ଣ ହେଲା ନା ଜେନେରେସନ୍ ଯେତେବେଳେ ଚେଞ୍ଜ ହେଲା, ଧୀରେ ଧୀରେ କମ୍ପ୍ୟୁଟର ମିନି ହେଇକି ଆସିଲା। ତ ସେକେଣ୍ଡ ଜେନେରେସନ୍ ଠାରୁ ଥାର୍ଡ ଜେନେରେସନ୍ ବହୁତ ସ୍ମଲ୍ ରହିଲା। ବୁଝିହେଲା? Next point, this generation computer were inexpensive and faster. ଏଇ ଯେଉଁ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର କି ଲ୍ୟାପଟପ୍, ଏମାନେ ବହୁତ ଏକ୍ସପେନ୍ସିଭ୍ ରହିଲେ, ବହୁତ ମହଙ୍ଗା ରହିଲା ଆଣ୍ଡ ବହୁତ ଫାଷ୍ଟର ବି ରହିଲା। ବୁଝିହେଲା? And high level language used for a programming like Fortran, COBOL, Pascal, PL1 and ALGOL 68. ଏଇ ଯେଉଁ ଲାଙ୍ଗୁଏଜ୍ ରହିଲା, ଆମେ ଏଇ ଲାଙ୍ଗୁଏଜ୍ ସବୁ ଆମେ ଥାର୍ଡ ଜେନେରେସନ୍ ୟୁଜ୍ କରିଥିଲେ। ବୁଝିହେଲା? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ବହୁତ ଡିମାଣ୍ଡ ଥିଲା, କମେଣ୍ଟ ପିଲା କରୁଥିଲେ କି sir, generation of computer video କେବେ ନେଇକି ଆସିବେ? ମୁଁ ନେଇ ଆସିଛି, ବହୁତ ରିସର୍ଚ୍ଚ କରିକି ଆଣିଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ବହୁତ କିଛି ନଲେଜ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତାପରେ ଆସିଲା fourth generation. Fourth generation starting within 1971ରୁ 1985। It is used to micro processor chip replaced with IC. ଆମେ ଥାର୍ଡ ଜେନେରେସନ୍ IC use କରିଥିଲେ, ୟାନି କି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାକୁ ଆମେ ରିପ୍ଲେସ୍ କରିକି ଆମେ ୟୁଜ୍ କଲେ micro processor chip. Next point, this machine name was Altair 8800, DEC 10 star 1000 by Apple Computer. Apple Computer ଦ୍ୱାରା ଆମେ ଯେଉଁ ମେସିନ୍ ବନା ହେଇଥିଲା, ସେଇ ମେସିନ୍ ୟୁଜ୍ କରିଥିଲେ ଆମେ ଫୋର୍ଥ ଜେନେରେସନ୍ରେ। Semiconductor was used to storage unit. ଆମେ ସେମି କଣ୍ଡକ୍ଟର ନେଇଥିଲେ ଷ୍ଟୋରେଜରେ ୟୁଜ୍ କରିବା ପାଇଁ। ଆମେ କ'ଣ ୟୁଜ୍ କରିଥିଲେ? Semiconductor. Next point, it was available hard disk 200 GB made by Red Technology. ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ପ୍ରଥମ ଥର ପାଇଁ ଆମେ ଫୋର୍ଥ ଜେନେରେସନ୍ରେ ହାର୍ଡ ଡିସ୍କ ୟୁଜ୍ କରିଥିଲେ। ଆଜିକା ଡେଟ୍ ତ ହାର୍ଡ ଡିସ୍କ ନାହିଁ, ଏବେ SSD ଆସିଗଲାଣି, ଏବେ NVMe ଆସିଗଲାଣି। ତ ହାର୍ଡ ଡିସ୍କ ପ୍ରଥମ ଥର ପାଇଁ ୟୁଜ୍ କରିଥିଲେ କେଉଁଠି? ଫୋର୍ଥ ଜେନେରେସନ୍ରେ, ଯାହାକୁ ଆମେ କହିଥାନ୍ତି storage house. Next point, in this generation computer cost came down rapidly. ଏଇ ଜେନେରେସନ୍ରେ କ'ଣ ହେଲା ନା କମ୍ପ୍ୟୁଟର ଯେଉଁ ପ୍ରାଇସ୍ ବହୁତ ଧୀରେ ଧୀରେ ଡାଉନ୍ ହେଇଗଲା। ବୁଝିହେଲା? କାହିଁକିନା ବହୁତ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଗଲା, ବହୁତ ପପୁଲାରିଟି ହେଇଗଲା। ସେଥିପାଇଁ ଧୀରେ ଧୀରେ କ'ଣ ହେଲା, ଏଇ ଜେନେରେସନ୍ରେ କମ୍ପ୍ୟୁଟର ପ୍ରାଇସ୍ ବହୁତ ଡାଉନ୍ ହେଇଗଲା। Use of large scale integrated circuit, LSIS and VLSI, very large scale integrated. Other confuse ହେବାର ନାହିଁ, ଆପଣମାନେ ଆରାମସେ ମନେ ରଖିପାରିବେ। ବୁଝିହେଲା? ତ ଆମେ କ'ଣ କରିଥିଲେ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ରେ ଆମେ ସର୍କିଟ୍ ଆମେ ୟା ଦେହରେ ୟୁଜ୍ କରିଥିଲେ। In this generation developing of micro computer Intel 4004 or PC. ଆମେ ପ୍ରଥମ ଥର ପାଇଁ ୟା ଦେହରେ ଇଣ୍ଟେଲ୍ 4004 କୋଡ଼୍ରେ ଆମେ ମାଇକ୍ରୋ କମ୍ପ୍ୟୁଟର ଆମେ ୟୁଜ୍ କରିଥିଲେ। Next point, application development with user friendly. ଆଉ ଫୋର୍ଥ ଜେନେରେସନ୍ରେ ଏଇ ଯେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରିଥିଲେ, କମ୍ପ୍ୟୁଟର ଯେଉଁ ସଫ୍ଟୱେର୍ ଆମେ ୟୁଜ୍ କରିଥିଲେ, ବହୁତ ୟୁଜର ଫ୍ରେଣ୍ଡଲି ଥିଲା। କୁଇକଲି ଆମେ ଆକ୍ସେସ୍ କରିପାରୁଥିଲେ, ବହୁତ ଇଜିଲି ଆମେ ତାକୁ କାମ ଆମେ କମ୍ପ୍ୟୁଟର କରିପାରୁଥିଲେ। High level language used for as a programming like C, C++, DBMS, database management system use in generation. ଆମେ ଏଇ ଯେଉଁ ଫୋର୍ଥ ଜେନେରେସନ୍ରେ ଆମେ C, C++, DBMS ର ଲାଙ୍ଗୁଏଜ ଆମେ ୟୁଜ୍ କରିଥିଲେ। ବୁଝିହେଲା? ଏବେ ଦେଖିବା ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ यानी କି AI, future generation of computer। ଆମେ ବର୍ତ୍ତମାନ ଫିଫ୍ଥ ଜେନେରେସନ୍ ଅଛନ୍ତି। ତ ଫିଫ୍ଥ ଜେନେରେସନ୍ ମଧ୍ୟ AI यानी କି ଫ୍ୟୁଚର ଜେନେରେସନ୍ ଅଫ୍ କମ୍ପ୍ୟୁଟର କହିଥାନ୍ତି। ଫିଫ୍ଥ ଜେନେରେସନ୍ ଷ୍ଟାର୍ଟିଂ 1985, 1950 ଟୁ ବିୟଣ୍ଡ ଏପର୍ଯ୍ୟନ୍ତ ଚାଲିଛି ଆମର ଫିଫ୍ଥ ଜେନେରେସନ୍। ତା ଭିତରେ ତ ଗୁଡ଼େ ଜେନେରେସନ୍ ଅଛି। ଆମେ ତ ବର୍ତ୍ତମାନ ଷ୍ଟାଣ୍ଡ କରିଛନ୍ତି ଆସିକି 15 କି 16 ହେବ, ବଟ୍ ଆଜି ପର୍ଯ୍ୟନ୍ତ ଚାଲିଛି। 1985ରୁ ଆଜି ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ୍ ଚାଲିଛି। Fifth generation also called future generation computer। ତ ଫିଫ୍ଥ ଜେନେରେସନ୍ ମଧ୍ୟ କହନ୍ତି future generation of computer। It is used to artificial intelligence, ଯାହାକୁ ଆମେ AI କହୁଛନ୍ତି। ଆଜିକା ଡେଟ୍ରେ ମାର୍କେଟରେ ବହୁତ ସାରା AI tools ଅଛି। ଆପଣ ବିଲିଭ୍ କରିପାରିବେନି ଯେଉଁ କାମ ଏଆଇରେ ହେଉଛି। ମୁଁ ଆପଣଙ୍କର ଏଇ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କୋର୍ସରେ ବେଳେବେଳେ ବହୁତ AI tools, free tools ମୁଁ ଆପଣଙ୍କୁ ନେଇକି ଆସିବି। ଆପଣ ନିଜେ ବି କାମରେ ନେଇପାରିବେ। ବହୁତ ଆପଣ ମଜା ଲାଗିବ ଦେଖିବା ପାଇଁ। ଠିକ୍ ଅଛି, ଆଗକୁ ବଢ଼ିବା। This computer will have capable of thinking own like human being। ମାନେ ଫିଫ୍ଥ ଜେନେରେସନ୍ ଯେଉଁ କମ୍ପ୍ୟୁଟର, ମୋ କମ୍ପ୍ୟୁଟର ବି ମଣିଷ ଭଳି ଭାବିକି କାମ କରିବ। ବୁଝିହେଲା? ଆପଣ ଇମାଜିନ୍ କରନ୍ତୁ କି କମ୍ପ୍ୟୁଟର ଆଜି ଡେଟ୍ରେ କେତେ ଆଡ଼ଭାନ୍ସ ହେଇଗଲାଣି। Next point, this computer name are desktop, laptop, palmtop, etcetera। ଆମେ ଏଇ ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଆମେ କହୁଛନ୍ତି ଡେସ୍କଟପ୍, ଲାପଟପ୍ ୟା ଫିର୍ ପାମଟପ୍, ଯେଉଁଟା ଆମେ ହାତରେ ଧରି ଚଲେଇଥାନ୍ତି। Next point, use of ultra large scale integrated is core element। ଆମେ ପ୍ରିଭିୟସ୍ ଜେନେରେସନ୍ ଦେଖିଥିଲେ very large scale integrated, but fifth generation ultra large scale integrated। Next point, RAM and ROM is used for primary storage unit। ଆମେ hard disk and SSD used for secondary storage unit। ଆମେ ରାମ୍ ରୋମ୍କୁ ନେଇଥିଲେ ପ୍ରାଇମେରୀ ଷ୍ଟୋରେଜ୍ ୟୁନିଟ୍ରେ ଆଉ ହାର୍ଡ ଡିସ୍କ ଆଉ SSD ଆମେ ନେଇଥିଲେ ସେକେଣ୍ଡାରୀ ଷ୍ଟୋରେଜ୍ ୟୁନିଟ୍ରେ। SSDର ଫୁଲ୍ ଫର୍ମ ହେଉଛି solid state drive। Next point, this computer will be better, faster, smaller and smarter। ଏଇ ଯେଉଁ କମ୍ପ୍ୟୁଟର ଅଛି ଫିଫ୍ଥ ଜେନେରେସନ୍ର, ବହୁତ ବଢ଼ିଆ କମ୍ପ୍ୟୁଟର, ବହୁତ ଫାଷ୍ଟର, ବହୁତ ସ୍ମଲର ଆଣ୍ଡ ବହୁତ ସ୍ମାର୍ଟର ବି। ବୁଝିହେଲା? All high level language used for as a programming like C, C++, Java, Python, .NET use in the generation। ଆଜିକା ଡେଟ୍ରେ ଆମେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ପ୍ରୋଗ୍ରାମିଂ ଆମେ ୟୁଜ୍ କରୁଛନ୍ତି, ଯେଉଁ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁଛନ୍ତି, ତା ଦେହରେ ଆମେ C++ ପାଉଛନ୍ତି, ଜାଭା ସହିତ ପାଇଥନ୍ ଆପଣ ଶୁଣିଥିବେ ଗୋଟେ programming open source software, and .NET use in this generation। ଏଇ ଜେନେରେସନ୍ ଆମେ ଏଇସବୁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ଆମେ ଗୋଟେ ବ୍ରିଫଲି ରିଭିଜନ୍ କରିନେବା ଫାଇଭ୍ ଜେନେରେସନ୍ ଆମେ କେମିତି କ୍ୱିକଲି ମନେ ରଖିପାରିବା। ଫାର୍ଷ୍ଟ ଜେନେରେସନ୍ ୟୁଜ୍ କରାହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, 1940ରୁ 1956 ୟୁଜ୍ କରାହେଇଥିଲା, ଟାଇମ୍ ପିରିୟଡ଼ ଥିଲା। ଆମେ ଏକ୍ଜାମ୍ପଲ୍ ନେବା ଏନିଆକ୍ ଆଣ୍ଡ ୟୁନିଭ୍ୟାକ୍ ଆମେ ୟୁଜ୍ କରିଥିଲେ। ସେକେଣ୍ଡ ଜେନେରେସନ୍ରେ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କରିଥିଲେ ଭ୍ୟାକ୍ୟୁମ୍ ଟ୍ୟୁବ୍ ରିପ୍ଲେସ୍ କରିକି। 1956ରୁ 1963 ଆମେ ଟାଇମ୍ ପିରିୟଡ଼ ଥିଲା। ଏଥିରେ ଆମେ IBM 700, IBM 650, Atlas ICL 1901 ଆମେ ୟୁଜ୍ କରିଥିଲେ। ଆପଣମାନେ ଆଗକୁ ଚାହିଁଲେ ବି ସ୍କ୍ରିନସଟ୍ ନେଇକି ମୋବାଇଲ ରଖିପାରିବେ। ଥାର୍ଡ଼ ଜେନେରେସନ୍ରେ ଆମେ ୟୁଜ୍ କରିଥିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଟ୍ରାଞ୍ଜିଷ୍ଟରକୁ ରିପ୍ଲେସ୍ କରିକି ଆମେ ୟୁଜ୍ କରିଥିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍। 1964ରୁ 1971 ଆମେ ଟାଇମ୍ ପିରିୟଡ଼ ଥିଲା। ଏଥିରେ ଆମେ ମେସିନ୍ ୟୁଜ୍ କରିଥିଲେ IBM 360, IBM 370, NCR 395, TDC 316। ତାପରେ ଫୋର୍ଥ ଜେନେରେସନ୍ ଆମେ ୟୁଜ୍ କରିଥିଲେ ମାଇକ୍ରୋ ପ୍ରୋସେସର ଆଇସିକୁ ରିପ୍ଲେସ୍ କରିକି। 1971ରୁ 1985 ତାର ଟାଇମ୍ ପିରିୟଡ଼ ଥିଲା। ଆମେ ମେସିନ୍ ୟୁଜ୍ କରିଥିଲେ ଅଲ୍ଟେୟାର 8800, DEC 10, Star 1000। ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଥିରୁ ହିଁ କୋଶ୍ଚିନ୍ ଆସେ କି କେବେ ଷ୍ଟାର୍ଟ ହେଇଥିଲା, କେଉଁ କେଉଁ ଜିନିଷ ଆମେ ରିପ୍ଲେସ୍ କରିଥିଲେ ଆଉ କେଉଁ ମେସିନ୍ ଆମେ ୟୁଜ୍ କରିଥିଲେ। ଆପଣମାନେ ଆକୁ ଧ୍ୟାନ ଦେବେ। ଦେନ୍ ଫିଫ୍ଥ ଜେନେରେସନ୍ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 1985ରୁ ବିୟଣ୍ଡ ଆଜି ପର୍ଯ୍ୟନ୍ତ ଚାଲିଛି ନା ଡେସ୍କଟପ୍, ଲାପଟପ୍ ଆଣ୍ଡ ପାମଟପ୍। ବୁଝିହେଲା? ଇଏ ହେଉଛି କମ୍ପ୍ଲିଟଲି ଆପଣମାନଙ୍କର generation of computer system। Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଏଇ ଭିଡ଼ିଓର PDF ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ ନେଇପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ସେଇଠୁ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଜଏନ୍ କରି ଏ PDF ପାଇପାରିବେ। ଆଉ ଏଇ ଭିଡ଼ିଓର କମ୍ପ୍ଲିଟ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପ୍ଲେଲିଷ୍ଟ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ସୋ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।